ନୂଆ ଗାଁରେ ଗତ 2 ତାରିଖରୁ ଚାଲିଛି ପଞ୍ଚୁ ପାଣ୍ଡବ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2024। ରବିବାର ସନ୍ଧ୍ୟାରେ ମଧ୍ୟ ଅନୁରୂପ ଭାବରେ ରଙ୍ଗୀନ ଆଲୋକରେ ଚାଲିଥିଲା ମହୋତ୍ସବ। ସେଠି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସଭାପତିତ୍ୱ କରୁଥିଲେ। ଆଉ ଠିକ୍ ଏହି ସମୟରେ ବିଧାୟକଙ୍କ ନିକଟକୁ ଆସିଲା ଏକ ଫୋନ୍ କଲ୍। ମହୋତ୍ସବ ପଡ଼ିଆଠାରୁ ପ୍ରାୟ 2 କିଲୋମିଟର ଦୂରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆଉ ଗୁରୁତର ବାଇକ୍ ଆରୋହୀମାନେ ନିକଟସ୍ଥ ପଞ୍ଚୁ ପାଣ୍ଡବ ଜଙ୍ଗଲ ନିକଟରେ ପଡ଼ି ରହିଛନ୍ତି। ବାସ୍, ଏତିକି ଶୁଣିବା ପରେ ସେ ତୁରନ୍ତ ନିଜ ସିଟ୍ରୁ ଉଠିପଡ଼ି ଧାଇଁ ଯାଇଥିଲେ ସେହି ଦୁର୍ଘଟଣାସ୍ଥଳକୁ। ସଙ୍ଗେ ସଙ୍ଗେ ମହୋତ୍ସବକୁ ଛାଡ଼ି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଚାଲିଗଲେ ଗୁରୁତର ବାଇକ୍ ଆରୋହୀଙ୍କ ନିକଟକୁ ଏବଂ ସେଠାରେ ପହଞ୍ଚି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ତୁରନ୍ତ ଦମକଳ ବାହିନୀକୁ ଖବର ଦେଇ ଦମକଳ ବାହିନୀ ଯୋଗେ ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ ହସ୍ପିଟାଲ ପହଞ୍ଚାଇବା ପରେ ବିଧାୟକ ଶ୍ରୀ ବେହେରା ପୁଣି ଥରେ ମହୋତ୍ସବ ପଡ଼ିଆକୁ ଫେରିଥିଲେ ଆଉ ସେଠାରେ ଯୋଗ ଦେଇଥିଲେ। ତେବେ ବିଧାୟକ ମହୋଦୟ ପହଞ୍ଚିବା ପରେ ବିଧାୟକଙ୍କୁ ଉପସ୍ଥିତ ଦର୍ଶକଙ୍କ ସମେତ ନୂଆ ଗାଁବାସୀ ଭୂୟସୀ ପ୍ରଶଂସା କରିଥିବା ଶୁଣିବାକୁ ମିଳିଛି। ସତରେ ଆମେ ବି ବିଧାୟକଙ୍କ ଏହି ମହତ କାମକୁ ସଲାମ କରୁଛୁ। ଦଶପଲ୍ଲା ନୂଆଗାଁରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।